ଛତୁ ଫୁଟିଲା ଭଳି ଖୋଲୁଛି ନ୍ୟୁଜ୍ ଚ୍ୟାନେଲ୍। କ'ଣ ଭାରତର ଚତୁର୍ଥ ସ୍ତମ୍ଭ ସତରେ ଆଜି ସେତିକି ନିରପେକ୍ଷ ଅଛି ନା ତାର ଭିତରେ କିଛି ପରିବର୍ତ୍ତନ ଆସିଛି? ଯୁଗ ବଦଳିବା ସହିତ ଭାରତର ନ୍ୟୁଜ୍ ଚ୍ୟାନେଲମାନଙ୍କର ନାମ ମଧ୍ୟ ବଦଳିଛି। ତାର ନାମ ଆଜିକା ସମୟରେ କୁହାଯାଉଛି ଗୋଦି ମିଡ଼ିଆ। ସେ ସରକାର ସେଣ୍ଟରରେ ହେଉ ଅବା ଷ୍ଟେଟ୍ରେ, ସରକାର ବିରୁଦ୍ଧରେ କୋଶ୍ଚିନ୍ କରୁଛି କି? ଏହା ଆଜି ଗୋଟେ ବଡ଼ ପ୍ରଶ୍ନ ଭାବେ ଉପୁଜି ଉଠିଛି।
थक जाती हूँ और मैं ये कहती हूँ कि बहुत थकान होगी, अभी नहीं होगा। सच बताइए, why don't you get tired? आप थकते क्यों नहीं हो?
आप अपनी जेब में पर्स रखते हैं क्या? पर्स रखते हैं क्या?
ଆଉ ଯେତିକି ବଳକା ରହୁଛନ୍ତି, ସେ କରୁଛନ୍ତି କାହାର ନା କାହାର ଗୋଟେ ଚାପୁଲାସି। ସେ ଚାପୁଲାସିର ଗୋଟେ ବଡ଼ ମାତ୍ରାରେ ଇଫେକ୍ଟ ଆଜି ଧୀରେ ଧୀରେ ପ୍ରକାଶିତ ହେବାକୁ ଲାଗିଛି। ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିବେ ତ ନିଶ୍ଚିନ୍ତ ତ ଜାଣିଥିବେ, ଧୀରେ ଧୀରେ ମିଡ଼ିଆ ଉପରୁ ଲୋକମାନଙ୍କର ବିଶ୍ୱାସ ମଧ୍ୟ ଓହରି ଚାଲିଛି। ଲୋକେ ଆଉ ଟିଭି ନ୍ୟୁଜ୍କୁ ନୁହେଁ, ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡାନ୍ସି ବଢ଼ାଉଛନ୍ତି। ଟିଭି ନ୍ୟୁଜ୍ ମାନଙ୍କର ଫଲୋ କରିବା କମାଇ ସାରିଲାଣି ସାଧାରଣ ଜନତା। ଏହି ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ ନିଜେ ଥରେ ଭାବି ଦେଖନ୍ତୁ, ଆପଣ ଲାଷ୍ଟ ଟାଇମ୍ କେବେ କେଉଁ ନ୍ୟୁଜ୍ରେ କୁ ଦେଖିଥିଲେ ଆଉ କ'ଣ ଦେଖିଥିଲେ, ତାହା ଗୋଟେ ଥରେ ଭାବି ଦେଖନ୍ତୁ। ଆଜିକା ସମୟରେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ଏତେ ମାତ୍ରାରେ ପଡ଼ିଛି ଯେ ସମସ୍ତେ ସୋସିଆଲ ମିଡ଼ିଆ ଆଡ଼କୁ ଆକର୍ଷିତ ହେବାକୁ ଲାଗିଛନ୍ତି। ଓଡ଼ିଶା ହେଉ ବା ସେଣ୍ଟରରେ ଚାଲିଥିବା ନ୍ୟୁଜ୍ ଚ୍ୟାନେଲ୍, ଆଜିକା ସମୟରେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, କମେଡ଼ି ଚ୍ୟାନେଲ୍ ପାଲଟିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ମାନେ।
दो ड्रग दो, ड्रग दो, ड्रग दो, मुझे ड्रग दो।
आखिर मैं इन कपड़ों में क्यों हूं? मैं समझने की कोशिश कर रहा हूं कि चांद पर जब पहला आदमी बस्ती बनाने के लिए उतरेगा तो कैसा माहौल होगा।
म्यूजिक।
ଅର୍ଚ୍ଚନା ନାଗର କେସ୍ ହେଉ ଅବା ଅନୁଭବଙ୍କ ଡାଇଭର୍ସ କେସ୍, ସେ ସବୁକୁ ବଢ଼େଇ ଚଢ଼େଇ ଦେଖାଇଲେ ଟିଆରପି ପାଇଁ। ହେଲେ ଲୁଚିଗଲା ନବ ଦାସଙ୍କର ହାଇ ପ୍ରୋଫାଇଲ୍ କେସ୍। ତାକୁ ନା ଦେଲେ କଭରେଜ, ନା ମିଳିଲା ନ୍ୟାୟ। ଏହି ଜିନିଷ ସବୁ ଘଟଣାରୁ ଜାଣିପାରୁଥିବେ, ନ୍ୟୁଜ୍ର ପାରଦର୍ଶିତା ଆଜିକା ସମୟରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି।
जब हम पहला इलेक्शन जीते ना तो एगो बोलेरो लिए, जब दूसरा जीते तो एगो स्कॉर्पियो लिए।
तो इस बार क्या फॉर्चूनर लेने वाले हैं?
ଏମିତି ସବୁ ଚାଲିଛି ଆମ ଦେଶର କହୁଥିବା ଚତୁର୍ଥ ସ୍ତମ୍ଭରେ। ଆଉ ପେଟ ପାଟଣା ପାଇଁ ସେମାନେ ଚାଲି ଯାଉଛନ୍ତି କେଉଁ ରାଜନେତା କୋଳକୁ ଅବା କେଉଁ ବିଜନେସମ୍ୟାନର କୋଳକୁ, କାହିଁକି ନା ସେଠୁ ମିଳିବ ଭରପୁର ମାତ୍ରାରେ ଆଡ଼୍, ଆଉ ଆଡ଼ରୁ ହିଁ ତାଙ୍କ ପେଟ ପାଟଣା ପୋଷି ହେବ। ନିଜେ ଥରେ ଭାବନ୍ତୁ, ଆମ ଓଡ଼ିଶାରେ ଦେଖିବାକୁ ଗଲେ ନ୍ୟୁଜ୍ ଚ୍ୟାନେଲ୍ ତ ବହୁତ ଅଛି, ହେଲେ କିଏ ସତ କହୁଛି ଆଉ କାହାକୁ ବିଶ୍ୱାସ କରିବେ, ଆଜିକା ସମୟରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହୋଇ ଉପୁଜିଛି। ଆଉ ଲୋକଙ୍କ ମନରେ କନଫ୍ୟୁଜନ୍ ମଧ୍ୟ ସୃଷ୍ଟି କରୁଛି। କନଫ୍ୟୁଜନ୍ ସୃଷ୍ଟି ହେବା ସ୍ୱାଭାବିକ ଜିନିଷ। କେମିତି ଓଡ଼ିଶାର ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍ ଆଜିକା ସମୟରେ କାହାର ନା କାହାର ଗୁଣଗାନ କରୁଛନ୍ତି, ନା ଦେଖାଉଛନ୍ତି ସ୍ପଷ୍ଟତାର ନ୍ୟୁଜ୍, ନା ଦେଖାଉଛନ୍ତି ଆକ୍ଚୁଆଲି ଘଟୁଥିବା କିଛି ଜିନିଷକୁ। କୌଣସି ନା କୌଣସି ପଲିଟିକାଲ ପାର୍ଟିର ଗୁଣଗାନ କରୁଛନ୍ତି। ତା ଛଡ଼ା ଆଉ ତାଙ୍କ ପାଖରେ ନାହିଁ କୌଣସି ନ୍ୟୁଜ୍, ନା ଅଛି ଓଡ଼ିଶାରେ ଘଟୁଥିବା ଘଟଣା ନା ଦୁର୍ଘଟଣା। ଆଜିକା ସମୟରେ ଏହା ସ୍ପଷ୍ଟ ଦେଖାଯାଉଛି କି ବୈଜୟନ୍ତ ବାବୁଙ୍କର ଓଟିଭି ହେଉ, ଯିଏ ବିଜେପିର ଗୁଣଗାନ କରୁଛି, ତା ସେମିତି ଅଚ୍ୟୁତ ସାମନ୍ତଙ୍କ କଳିଙ୍ଗ ଟିଭି, ଯିଏ ବିଜେଡ଼ିର ଗୁଣଗାନ କରୁଛି। ଏହି କାହାକୁ ଆଜିକା ସମୟରେ କମ୍ ନୁହନ୍ତି। ଆଉ କିଛି ଅଛନ୍ତି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯିଏ କର୍ପୋରେଟର ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଯେମିତି ଅମ୍ବାନୀର ନ୍ୟୁଜ୍ 18 ଆଉ ତା ସହ ଆଦାନୀର ଏନ୍ଡିଟିଭି। ଏହା ସ୍ପଷ୍ଟତା ଦର୍ଶାଉଛି ଯେ କୌଣସି ବି ବଡ଼ କର୍ପୋରେଟ୍ ହାଉସ୍ ତାଙ୍କ ହାତରେ ରଖୁଛନ୍ତି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆମ ଓଡ଼ିଶା ବି କିଛି ପଛରେ ନାହିଁ, ଯେମିତି ସୋଆର ନ୍ୟୁଜ୍ 7 ହେଉ ଅବା କିଟ୍ର କଳିଙ୍ଗ ନ୍ୟୁଜ୍ ଚ୍ୟାନେଲ୍। ସୋ ଏସବୁ ଦେଖାଉଛି କର୍ପୋରେଟ୍ ହାଉସ୍କୁ କାହିଁକି ଦରକାର ପଡ଼ୁଛି ନ୍ୟୁଜ୍ ଚ୍ୟାନେଲ୍ ଆଉ କ'ଣ ତା'ର ୟୁଟିଲାଇଜ୍ କରିପାରିବେ ସେ ଫ୍ୟୁଚର୍। ଏସବୁ ତ ଏବେର କଥା, ହେଲେ ଆଗରୁ ନ୍ୟୁଜ୍ର ପାରଦର୍ଶିତା ଥିଲା କି, ଏହା ଏହି ଭିଡ଼ିଓରେ ମଧ୍ୟ ଜାଣିପାରିବେ।
Came to India for the first time and lived with Mrs. Gandhi. What was she like at home?
Rahul Gandhi, on the other hand, has obvious dimples. Which of the two is going to be more appealing to the 49% of Indian
ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ଆଜି ସମାପ୍ତ ହୋଇସାରିଥିବ ଆଉ ଜାଣିପାରୁଥିବେ, ମିଡ଼ିଆ ଆଜିକା ସମୟରେ ନୁହଁ, ବହୁତ ଆଗରୁ ଏମିତି ବିକାଉ ଭଳି ବିହେଭ୍ କରୁଛି। ଏହା ଆଜିର କଥା ନୁହେଁ, ଏହା ଯୁଗ ଯୁଗରୁ ଚାଲି ଆସିଛି। ଇଏ ତ ଏବେକା ସରକାରର ଦୃଶ୍ୟ। ଆଗରୁ, I mean UPA ସରକାର କଥା ମଧ୍ୟ କହୁଛି, ମିଡ଼ିଆ ପର୍ସନ ସରକାରରେ ଥିବା ମନ୍ତ୍ରୀ ପଦକୁ ଡିସାଇଡ୍ କରୁଥିଲେ। ଏ ଶୁଣନ୍ତୁ।
हाँ नीरा।
Vikram, what I'm told is that Congress yesterday apparently, God knows who they are talking to in the DMK, relayed, no, they relayed that the infrastructure portfolio should not be given to Maran or
ଆଉ କିଛି ତ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଉଥିଲେ। ଆମେ ଆମ ରାଜ୍ୟରେ ହେଉ ଅବା ଦେଶରେ ନ୍ୟୁଜ୍ ଚ୍ୟାନେଲମାନଙ୍କ ଉପରୁ ବିଶ୍ୱାସ କମିବା ଫଳରେ ଆଜି ସୋସିଆଲ ମିଡ଼ିଆ ଉପରେ ଲୋକମାନଙ୍କର ଡିପେଣ୍ଡାନ୍ସି ଧୀରେ ଧୀରେ ବଢ଼ିବାକୁ ଲାଗିଛି।
ସୋସିଆଲ ମିଡ଼ିଆରୁ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି। ଆଉ ଏହାର ଗୋଟେ ବଡ଼ ଇଫେକ୍ଟ ପଡ଼ିଛି 2024 ଲୋକସଭା ଇଲେକ୍ସନରେ। ଆଉ ଗୋଟେ ସତ ଏହା କି ଆଗରୁ ଭାରତରେ ଇଣ୍ଟରନେଟ୍ ନଥିଲା, ହେଲେ ନ୍ୟୁଜ୍ ଚ୍ୟାନେଲ୍ ଆଜି ବି ଯେମିତି ଚାପୁଲାସି କରୁଛନ୍ତି, ଆଗରୁ ମଧ୍ୟ ସେମିତି କରୁଥିଲେ। ହେଲେ ଆଜି ଲୋକଙ୍କ ପାଖରେ ଅଲ୍ଟରନେଟିଭ୍ ଅଛି ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆରୁ ଲୋକମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କୁ ଭଲ ଲାଗୁଥିବା ଜିନିଷ। ସୋ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଡିପେଣ୍ଡାନ୍ସି ଧୀରେ ଧୀରେ ଉଭୁରିକି ବାହାରକୁ ଆସିବାକୁ ଲାଗୁଛି। ବାସ୍, ଏବେ ଅଲ୍ଟରନେଟିଭ୍ ଅଛି। ଆଗରୁ ଲୋକ ଟିଭିକୁ ହିଁ ଦେଖିବାକୁ ବାଧ୍ୟ ଥିଲେ। ଯିଏ ସରକାରରେ ଥିଲେ ତାର ଚାଲିଥିଲା ଜୟ ଜୟଗାନ। ଏବେ ଯୁଗ ସହ ବି ଚାପୁଲାସି କରିବାର ଶୈଳୀ ଚେଞ୍ଜ ହୋଇଗଲାଣି। ଏଇ ଭିଡ଼ିଓକୁ ଦେଖନ୍ତୁ।
सच बताइए, why don't you get tired? आप थकते क्यों नहीं हो?
आप अपनी जेब में पर्स रखते हैं क्या? पर्स रखते हैं क्या, बटुआ जिसके अंदर
ଏଇ ଦେଖୁନାହାନ୍ତି, ଆମ ଓଡ଼ିଶାରେ ଚ୍ୟାନେଲ ନାମରେ ଖୋଲି ଚାଲିଛି ପିଆର୍ ଏଜେନ୍ସି। ଯେମିତି ନନ୍ଦିଘୋଷ ବିଜେଡ଼ିର ଚଟୁକାର ବନିଛି, ସେମିତି ଅର୍ଗସ୍ ନ୍ୟୁଜ୍ ବିଜେପିର ଚଟୁକାର ବନିଛି। ଏହା ଆଜିକା ଡେଟ୍ରେ ବହୁତ ମାତ୍ରାରେ ଜାଣିପାରିବେ ସେହି ଚ୍ୟାନେଲକୁ ଦେଖିଲେ। ଏଠି ଜଣେ ବିଜେପିର ବା ବା କରୁଛି, ଆଉ ଜଣେ ବିଜେଡ଼ିର ଚଟୁକାର ପାଲଟିଛି। ଏସବୁକୁ ଦେଖିଲା ପରେ ଆପଣ ଯଦି ଏହାକୁ ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ନିଜେ ଗୋଟେ ଥର ନିଜ ମନ ଭିତରୁ ପରଦାକୁ ଉଠାଇ ଦେଖନ୍ତୁ ଆଉ ଜାଣନ୍ତୁ ନ୍ୟୁଜ୍ ଚ୍ୟାନେଲର ସତ୍ୟତା। ଆପଣ ଆଜିକା ଡେଟ୍ରେ ଗୋଟେ ରେସ୍ପନ୍ସିବୁଲ୍ ନାଗରିକ ବନନ୍ତୁ ଆଉ ନିଶ୍ଚଳ ସତକୁ ନିଶ୍ଚିନ୍ତ ଭାବେ ଫଲୋ କରନ୍ତୁ। ଏହି ନ୍ୟୁଜ୍ ଚ୍ୟାନେଲକୁ ଆପଣ ଯଦି ଫଲୋ କରୁଛନ୍ତି, ଏମାନଙ୍କ କଥାକୁ କୌଣସି ମାତ୍ରାରେ ସତ ଭାବନ୍ତୁ ନାହିଁ, କାରଣ ଏମାନଙ୍କର ଆଜିକା ଡେଟ୍ରେ ଯେଉଁ ଟ୍ରାନ୍ସପାରେନ୍ସି ଅଛି, ସେହା ବହୁତ ମାତ୍ରାରେ ଲୁପ୍ତ ହୋଇସାରିଛି। ତାହା ପ୍ରତି ଫଲୋ ନକରି ନିଜେ ଯେଉଁ ଯେକୌଣସି ଡେଟା ଅଛି, ତାକୁ ନିଶ୍ଚିନ୍ତ ଭାବେ ନିଜ ସାଇଡ଼ରୁ ଗୋଟେ ଥର ଭେରିଫାଏ କରନ୍ତୁ, ତାପରେ ହିଁ ସଠିକତାକୁ ଜାଣନ୍ତୁ। ଏହା ମୋର ଆଜିକା ଭିଡ଼ିଓରେ ମେସେଜ୍। ଆଉ ଆପଣମାନଙ୍କୁ ସଚେତନ କରାଇବା ମୋର କର୍ତ୍ତବ୍ୟ। ଆପଣମାନଙ୍କୁ ସଚେତନ କଲେ ଆମ ଓଡ଼ିଶା ମଧ୍ୟ ବଦଳିବ। ଆମ୍ଭମାନଙ୍କର ଏହି ସତ୍ୟକୁ ସାମ୍ନାକୁ ଆଣିବାର ପ୍ରଚେଷ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯିବା ଆଗରୁ ଆପଣ ସବସ୍କ୍ରାଇବ୍ ବଟନକୁ ଦବାଇ ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ। ଜୟ ଜଗନ୍ନାଥ।